ରାଜ୍ୟସଭା ଯାଇପାରନ୍ତି ସୋନିଆ, ପ୍ରିୟଙ୍କା। ସୋନିଆ ଓ ପ୍ରିୟଙ୍କାଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ହିମାଚଳ ପ୍ରଦେଶରୁ ଯାଇପାରନ୍ତି ରାଜ୍ୟସଭା। ହିମାଚଳ ପ୍ରଦେଶର ରାଜ୍ୟସଭା ଆସନ ପାଇଁ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ଏପ୍ରିଲ 2ରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ 6 ବର୍ଷର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହି ଆସନରୁ କଂଗ୍ରେସ ନେତା ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ରାଜ୍ୟସଭାକୁ ପଠାଯାଇପାରନ୍ତି। ହିମାଚଳ ପ୍ରଦେଶ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂ କହିଛନ୍ତି ଯେ କଂଗ୍ରେସ ନେତା ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ। ହିମାଚଳ ପ୍ରଦେଶ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂ କହିଛନ୍ତି ଯେ କଂଗ୍ରେସ ନେତା ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଏକମାତ୍ର ରାଜ୍ୟସଭା ଆସନ ଖାଲି ପଡ଼ିବା ସ୍ଥାନରେ ଯାଇପାରନ୍ତି। ରାଜ୍ୟରୁ ନାଁ ପଠାଇବା ବିଷୟରେ ପଚରାଯିବାରୁ ସେ କହିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଆଲୋଚନା କରିବେ ଏବଂ ଯଦି ସେ ଇଚ୍ଛା କରନ୍ତି, ତେବେ ଏହି ଆସନ ତାଙ୍କ ପାଖକୁ ଯାଇପାରିବ। 2019 ସାଧାରଣ ନିର୍ବାଚନରେ ସୋନିଆ ଗାନ୍ଧୀ ରାୟବରେଲୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଲୋକସଭା କିମ୍ବା ରାଜ୍ୟସଭା ସଦସ୍ୟ ନୁହନ୍ତି। ମହାତ୍ମା ଗାନ୍ଧୀଙ୍କ 76ତମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରତିଭା ସିଂ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଯଦି ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଚାହାନ୍ତି, ତେବେ ସେମାନଙ୍କ ନାଁକୁ ବିଚାର କରାଯାଇପାରିବ। ହିମାଚଳ ପ୍ରଦେଶରେ ଗୋଟିଏ ଆସନ ସମେତ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ସୂଚୀ ଘୋଷଣା ହେବା ପରେ କଂଗ୍ରେସ ଦଳ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି। ଏକ ସ୍ୱଚ୍ଛ ସଂଖ୍ୟାଗରିଷ୍ଠତା ସହିତ 68 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ କଂଗ୍ରେସ 40ଟି ଆସନ ପାଇଛି। ଏପ୍ରିଲ 2ରେ ନଡ୍ଡାଙ୍କର 6 ବର୍ଷ କାର୍ଯ୍ୟକାଳ ଶେଷ ହେବା ପରେ ଗୋଟିଏ ରାଜ୍ୟସଭା ଆସନ ଖାଲି ପଡ଼ିବ। ଏହି ଗୋଟିଏ ଆସନରୁ କଂଗ୍ରେସର ବିଜୟ ନିଶ୍ଚିତ। ବର୍ତ୍ତମାନ ରାଜ୍ୟର ତିନୋଟି ରାଜ୍ୟସଭା ଆସନ ବିଜେପି ସହିତ ଅଛି। ନଡ୍ଡାଙ୍କ ବ୍ୟତୀତ ରାଜ୍ୟର ଅନ୍ୟ ଦୁଇ ଜଣ ରାଜ୍ୟସଭା ସଦସ୍ୟ ହେଉଛନ୍ତି ଇନ୍ଦୁ ଗୋସ୍ୱାମୀ ଏବଂ ସିକନ୍ଦର କୁମାର। ଆସନ୍ତା ଫେବୃଆରୀ 14ରୁ ଫେବୃଆରୀ 29 ପର୍ଯ୍ୟନ୍ତ ବିଧାନସଭା ବଜେଟ୍ ଅଧିବେଶନରେ ଏକମାତ୍ର ଆସନ ପାଇଁ ମତଦାନ ଅନୁଷ୍ଠିତ ହେବ। Bureau report, rising Odisha.